ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନର ମିଳିତ ସହଯୋଗରେ ଆଜି ସୁନ୍ଦରପୁର ଗ୍ରାମର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 19ଟି ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି 1000ରୁ ଅଧିକ ଦରଖାସ୍ତ ଫର୍ମ ସଂଗ୍ରହ କରିଥିବା ଜଣାପଡ଼ିଛି। ସୁନ୍ଦରପୁର, ଉଦୟଗିରି ଓ ସୁନ୍ଦରପୁର କଲୋନୀର ଅଧିବାସୀମାନେ ଗାଁ ପାଖରେ ହେଉଥିବା ଏଭଳି ଏକ ନିଜ ନିଜର ବ୍ୟକ୍ତିଗତ ସମସ୍ୟା ହେଉ ଅବା ସାମୂହିକ ସମସ୍ୟାମାନ ଉପସ୍ଥାପନ କରିବା ସୁଯୋଗ ପାଇଥିବାରୁ ପ୍ରଶାସନକୁ ସାଧୁବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସୁନ୍ଦରପୁର ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ସହଯୋଗ କରିଥିଲେ ଏବଂ କାର୍ଯ୍ୟକ୍ରମକୁ ସମାଜସେବୀ ସୁରେନ୍ଦ୍ର ରାଉତ ପରିଚାଳନା କରିଥିଲା ବେଳେ ବିଶିଷ୍ଟ ସମାଜସେବୀ ବିଜୟ କୁମାର ପ୍ରଧାନ, ସରପଞ୍ଚ ସୁଜିତ ହାଲଦାର, ପୂର୍ବତନ ସରପଞ୍ଚ ମମତା ପ୍ରଧାନ, ସମିତି ସଭ୍ୟା ମମତା ରାଉତ, ବ୍ଲକ ପ୍ରଶାସନ ଏବଂ ଭୂଷଣ୍ଡପୁର ଫାଣ୍ଡି ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ। ଟାଙ୍ଗୀ ଖୋର୍ଦ୍ଧାରୁ ଦେବେଶ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।